ଏଇ ଅଷ୍ଟସ୍ୱର ମାତ୍ରା ହେଇଯିବାରୁ ଏଇ ଆଠଟି ସ୍ଥାନରୁ ଯେଉଁ ସ୍ୱର ଗୁଡ଼ିକ ବାହାରିଲା, ତାକୁ ହିଁ ଧରି ରଖିକି ସିଏ ଆସିକି ଅବସ୍ଥାପିତ ହେଲେ, ଗୋଟିଏ ରୂପ ଧରିଲେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାଇ ମନ ହୋ ବସି ଅବନା ବନ,
ବାଇ ମନ ଗୋ ବସି ଅବନା ବନ, ବାଇ ମନ ଗୋ।
କାହିଁକି ଅବନା ବନିବାକୁ କହୁଛନ୍ତି? ଅବନା ବନିଲେ ଅମିଷା ମିଶିବ, ଅମା ପରେ ମାପ ହେବ ତୋ ଧନ।
ବାଇ ମନ ଗୋ ବସି ଅବନା ମନ, ବାଇ ମନ ଗୋ।
ସେ କହୁଛନ୍ତି ବାଇ ମନକୁ କହୁଛନ୍ତି। ବାଇ ମନ କ'ଣ ନା, ମୋର ଯେଉଁ ମନ ଅଛି ସେ ପାଞ୍ଚଟା ମନ, ଗୋଟିଏ ମନ ଧରିକି ମୋ ଭିତରେ ନାହିଁ। ମନ, ସୁମନ, କୁମନ, ବିମନ, ଅମନ, ଏମିତି ପାଞ୍ଚଟା ମନ ଅଛି। ଇଏ ମନ ଖାଲି ହେଲେ ଥାନ୍ତା, ତା ଦେହରେ ପବନ ଚାଲୁଛି। ପବନ ମୋ ଶରୀର ଭିତରେ ଚାଲୁଛି, ତାକୁ ପବନକୁ ବାଇ ବୋଲି କହନ୍ତି। ଇଏ ବି ପାଞ୍ଚ ପ୍ରକାର ପବନ ରହିଛି: ପ୍ରାଣ, ଆପାନ, ସମାନ, ଉଦାନ, ବ୍ୟାନ। ତେଣୁ ମହାପୁରୁଷ କହୁଛନ୍ତି ଯେ ମନ ଆଉ ବାଇ ଏ ଦୁଇଟାକୁ ଏକାଠି କରିକିରି ଏ ଜୀବ କ'ଣ କରିବ ନା ଅବନା ବନିବ, ଏ ହରେ ରାମ କୃଷ୍ଣ ଶ୍ୟାମକୁ ଧରିବ। ଧରିଲା ପରେ କ'ଣ ହେବ ନା, ଅବନା ଯଦି ବନିପାରିବ, ଆଙ୍କୁ ଯଦି ଏକାଠି କରିକି ପ୍ରଥମେ ସ୍ଥିର କରିପାରିବ, ତାହେଲେ ଅମିଷା ମିଶିବ। ଯାହା ସାଙ୍ଗେ ମୋଟେ ମିଶି ହୁଏନି, ଯିଏ ଶୂନ୍ୟ, ଯାହାର ରୂପ ନାହିଁ, ଯାହାର ଗୁଣ ନାହିଁ, ଯାହା ସାଙ୍ଗେ ଆମେ ଯେତେ ଚେଷ୍ଟା କଲେ ମିଶିପାରେନି, ସେ ଅମିଷା ସାଙ୍ଗରେ ଆମେ ମିଶିପାରିବା। ଆଉ ଅମା ପରେ ଏ ଭିତରେ ଯେଉଁ ଧନ ଅଛନ୍ତି, ମୋ ଭିତରେ ତାଙ୍କର ଅଂଶଟିଏ ରହିଛି, ତାଙ୍କୁ ଦିନେ କାଳେ ମୁଁ ଖୋଜିନି, ଦିନେ କାଳେ ତାଙ୍କୁ ଦେଖିବାକୁ ଇଚ୍ଛା କରିନି। ମୁଁ ଚାଲିଛି କେମିତି ମୋର ପଇସା ଆସିବ, କେମିତି ସମ୍ମାନ ଆସିବ, କେମିତି ମୁଁ ଗାଡ଼ି କିଣିବି, କେମିତି ମୁଁ କୋଠା କରିବି, କେମିତି ମୁଁ ସମାଜରେ ଗୋଟେ ବଡ଼ ନାଁ ଧରିବି। ତେଣୁ ସେଇ ଯେଉଁ ଧନ, ପ୍ରକୃତ ଧନ ଅଛି, ତାକୁ ଭୀମ ଭୋଇ କହିଛନ୍ତି, ସେଇଟି ଜୀବର ଧନ ଅପ୍ରତେ ନ କର ମନ।
ସେଇଟି ଜୀବର ଧନ ଅପ୍ରତି କର ମନ।
ଭଲ କରି ଚିହ୍ନି ତାକୁ ଧର ଚେତି ହେ, ଭଲ କରି ଚିହ୍ନି
ତାକୁ ଧର ଚେତି ହେ।
ଶୂନ୍ୟ ପୁରୁଷ ମଧ୍ୟରେ ଖେଳୁଛନ୍ତି ହେ। ସେ କହୁଛନ୍ତି ସେଇ ହେଉଛନ୍ତି ଜୀବର ଧନ। ମନରେ ଆଉ କୌଣସି ଅପ୍ରତ୍ୟୟ ନ ରଖି, ସନ୍ଦେହ ନ ରଖି ତାଙ୍କୁ ଭଲକରି ଚିହ୍ନିବାକୁ ଚେଷ୍ଟା କର, ଧନଟା କୋଉଟା ପ୍ରକୃତରେ। ଆଉ ସେଇ ଧନକୁ ବେଳ ଥାଉ ଥାଉ ଚେତିକି ଧର। ଏ ଚେତନା ଭିତରେ ତାଙ୍କୁ ସଦା ସର୍ବଦା ଧର ଯେ ପ୍ରକୃତ ଧନ ତୋର କ'ଣ। ଆମେ ଯଦି ଏବେ ଏଠି ବସିକି ହିସାବ କରିବା, ମୋର କେତେ ଧନ, ତାର କେତେ ଧନ, ତାର କେତେ ଧନ, ଦେଖିବା ସବୁ ହେଉଛି ଶୂନ୍ୟ, ସବୁ ହେଉଛି ଜିରୋ, ସବୁ ଶୂନ ପୁରା। କାହିଁକି ନା ମୋର ଯଦି ଏତେ ଧନ ଅଛି, ଏତେ ଟଙ୍କା ଅଛି, ଏତେ ପଇସା ଅଛି, ଏତେ ସୁନା ଅଛି, ମୁଁ ଯେତେବେଳେ ଯାଉଛି ମଶାଣିକି, କାହିଁ ମୋତେ ତ ସେଥିରୁ କିଛି ଦେଉନାହାନ୍ତି। ସବୁ ଘର ଲୋକ ରଖିଦେଉଛନ୍ତି, ଯିଏ ମୋ ପାଖରେ ଅଛନ୍ତି ସେ ରଖିଦେଉଛନ୍ତି, ମୋତେ ଖଣ୍ଡେ ଯେମିତି ସେମିତି ଲୁଗା ପିନ୍ଧେଇକି ଛାଡ଼ି ଦେଉଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ବିପଦେ କହିଛନ୍ତି, କ'ଣ କହିଛନ୍ତି? ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା ରେ,
ପତିତରେ ଦୟା ହେଲା।
ତେଣୁ ପତିତ ପାବନ
ପତିତରେ ଦୟା ହେଲା, ପତିତରେ ଦୟା ହେଲା।
ପଚରା କନାରେ ଗରମ ରହିଛି,
ପଚରା କନାରେ ଗରମ ରହିଛି,
ବୁଝି ସୁଝି ଧନ ଖେଳା,
ବୁଝି ସୁଝି ଧନ ଦେଲା, ବୁଝି ସୁଝି ଧନ ଦେଲା।
ସେ କହୁଛନ୍ତି ଶରୀର ମୁଁ ଯୋଉ ଧରିଛି ସେଟା ପଚରା କନା, ତା ଦେହରେ ଟିକେ ଗରମ ରହିଛି, କ'ଣ ଗୋଟେ ଗରମ ଆ ଭିତରେ ରହିଛି। ମୋ ଭିତରୁ ଯାହା ବାହାରୁଛି ସବୁ ଗରମ। ଏ ନାକରେ ଯୋଉ ପବନ ଯାଉଛି, ଏକବାର ଥଣ୍ଡା କାକର ଦିନରେ ବି ସେଇ ପବନ ତକ ହାତ ମାରିଲେ ଯୋଉ ଆସୁଛି ଗରମ ରହିଛି। ସେ କହୁଛନ୍ତି ଏ ପଚରା କନାଟା ଭିତରେ ସେତିକି କେବଳ ରହିଛି ଗରମ, ଯିଏ ସେଇ ହେଉଛି ଧନ, ତାକୁ ବୁଝି ସୁଝି ଖେଳା। ଅର୍ଥାତ୍ ମୋ ନାକରେ ଯୋଉ ପବନ ଯାଉଛି ଆସୁଛି ସେତିକି ମୋର ଧନ, ସେତିକି ନେଇକି ମୁଁ ଆସିଥିଲି, ସେତିକି ନେଇକି ଯିବି। ସେତକ ଗଲେ ମୁଁ ଅଦରକାରୀ ହେଇଯିବି, ମୋତେ ନେଇଯିବେ ମଶାଣିକି। ତେଣୁ ସେ ମହାପୁରୁଷ ତାଙ୍କୁ ଚିହ୍ନେଇଲେ ଧନ ବୋଲିକି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି ଲେଖିଲେ ଯେ ଅମିଷା ମିଶିବ ଆଉ ଅମାପରେ ତୋ ଧନର ମାପ ହେବ, ତୁ ଜାଣିପାରିବୁ ସେ ଧନ କେମିତି କ'ଣ। ତେବେ ପୁଣି କ'ଣ କହୁଛନ୍ତି, ଏଇ ଧନକୁ ତୁ ବୁଝି ସୁଝିକି ଖେଳା। ସିଏ ଏମିତି ସେମିତି ଧନ ନୁହେଁ, ତାକୁ ଏ ଜୀବ ଥାଉ ଥାଉ ଏ ଜୀବ ଦଶା ଭିତରେ ତୁ ବୁଝି ସୁଝିକି ଖେଳା। କିନ୍ତୁ ଆମେ କେହି ଦିନେ ସେ ଧନ ସମ୍ପର୍କରେ ଚିନ୍ତା କରେନି। ଏ ମହାପ୍ରଭୁ ଯିଏ ଆସିଛନ୍ତି କଳ୍କୀ ଅବତାର ହୋଇ, ଯିଏ ହେଉଛନ୍ତି ମହାଶକ୍ତିବନ୍ତ ଅବତାର, ଯାହାଙ୍କ ନାମ ହେଉଛି ଅନନ୍ତ କେଶରୀ ଦେବ। ଅର୍ଥାତ୍ ଆମେ ଯାହାଙ୍କୁ ଯାଇକି ଶ୍ରୀମନ୍ଦିରରେ ଦେଖୁଛୁ, ପ୍ରଭୁ ବଳଦେବ, ଦେବୀ ସୁଭଦ୍ରିକା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୋଲି ଯାହାଙ୍କୁ କହୁଛୁ, ଇଏ ସମସ୍ତେ ମିଶିକିରି ହେଉଛନ୍ତି ଅନନ୍ତ କେଶରୀ ଦେବ।
ପୃଥ୍ୱୀ ଚକ୍ରବର୍ତ୍ତୀ ରାଜା ଅନନ୍ତ କେଶରୀ ଦେବଙ୍କ ବିଦ୍ୟାର୍ଥାମ ଭଗବାନ।
ହରି ବୋଲ।
ତେଣୁ ସେ କହିଛନ୍ତି ସେ କଳ୍କୀ ଅବତାର ହେଇକି ଆସିବେ, ଶେଷ ଅବତାର ଯିଏ, ସିଏ ହେଉଛନ୍ତି ଅନନ୍ତ କେଶରୀ ଦେବ, ସିଏ ହେଉଛନ୍ତି ମହାଶକ୍ତିବନ୍ତ ଅବତାର। ଅନନ୍ତ ମସ୍ତକେ ଉଡ଼ିବ ଛତା,
ଅନନ୍ତ ମସ୍ତକେ ଉଡ଼ିବ ଛତା,
ମ୍ଲେଚ୍ଛ ସଂହାରଣ ମନେ ରଖିଥା,
ମ୍ଲେଚ୍ଛ ସଂହାରଣ ମନେ ରଖିଥା।
ସେ କହୁଛନ୍ତି ସେଇ ଅନନ୍ତଙ୍କ ମସ୍ତକରେ ଦିନେ ଛତା ଉଡ଼ିବ, ଛତ୍ରୀ ରହିବ, ଆଉ ସିଏ ରାଜା ହେବେ। ସେ ରାଜା ହେଲେ କ'ଣ ହେବ ନା ମ୍ଲେଚ୍ଛ ସଂହାରଣ ହେବ। 18 ଦିବସ କଳି ଭାରତ,
18 ଦିବସ କଳି ଭାରତ,
ଉଶ୍ୱାସ ହେବ ପୃଥିବୀ ଉତପାତ,
ଉଶ୍ୱାସ ହେବ
ପୃଥିବୀ ଉତପାତ। ଅନନ୍ତ କେଶରୀ ହୋଇବେ ରାଜା,
ଅନନ୍ତ କେଶରୀ ହୋଇବେ ରାଜା,
ସୁଖରେ ପାଳିବେ ଜନ ପରଜା,
ସୁଖରେ ପାଳିବେ ଜନ ପରଜା।
ତେଣୁ ସେଇ ଯେଉଁ ଶକ୍ତିବନ୍ତ ଅବତାର ସିଏ ହେଉଛନ୍ତି ଅନନ୍ତ କେଶରୀ ଦେବ, ଏବଂ ସେଇ ହେଉଛନ୍ତି ମୋର ଏ ନାସାର ପୁଡ଼ାରେ ବହୁଥିବା ପବନ, ଯାହାଙ୍କୁ ନାମ ବୋଲି କୁହାଯାଏ। ସିଏ ମୋର ପ୍ରତିଟି ଭୂତ ମଧ୍ୟରେ ପୂରିକି ରହିଛନ୍ତି।
ତେଣୁ ସିଏ ଆଉ ଗୋଟିଏ କଥା ସେ କଳ୍କୀ ଅବତାରଙ୍କ ସମ୍ପର୍କରେ କହିଛନ୍ତି ଯେ ଆମେ ସମସ୍ତେ ଟିକେ ଲକ୍ଷ୍ୟ କରିବା ତାକୁ। କ'ଣ? ପାଠ ପଢ଼ା ଜ୍ଞାନ ନୁହେଁ, ଅପାଠରେ ଅଛି। ପାଠ ପଢ଼ା ଜ୍ଞାନ ନୁହେଁ, ଅପାଠରେ ଅଛି। ଯୋଗାଧି ଯୋଗ ପୁରୁଷ, ଯୋଗାଧି ଯୋଗ ପୁରୁଷ ସରୋଜ ରହିଛି,
ସରୋଜ ରହିଛି। ଯୋଗାଦି ଯୋଗ ପୁରୁଷ ସରୋଜ ରହିଛି, ସରୋଜ ରହିଛି।
ସେ କହୁଛନ୍ତି ଇଏ ପାଠ ପଢ଼ା ଘୋଷା ଜ୍ଞାନ ନୁହଁ। ଏ ବହିରେ ଯେଉଁ କଥା ଲେଖା ହେଇଛି ତାକୁ ପଢ଼ିକି ମୁଁ ଦ୍ୱିପଦ କହିବି। ଇଏ ସେ ପାଠପଢ଼ା ଜ୍ଞାନ ନୁହେଁ, ଇଏ ଅପାଠ ଭିତରେ ଅଛି। ଏ ଅପାଠ କ'ଣ ନା ଏ ଶରୀର ମୋର ହେଉଛି ଗୋଟିଏ ଅ। 3 ଟଙ୍କା 8 ଅଣା। ମୋ ଶରୀର ହେଉଛି 14 ପା। ମୋ ହାତରେ ମୁଁ ମାପିଲେ 14 ପା, ଆପଣ ଆପଣଙ୍କୁ ମାପିଲେ 14 ପା। ଏ 14 ପା 3 ଟଙ୍କା 8 ଅଣା ବା ଅ ଭିତରେ ଯାହା ରହିଛି ସେଇ ଜ୍ଞାନ ଭିତରେ ସବୁକିଛି ଅଛି। ଏବଂ ସେଇ ଜ୍ଞାନ ଭିତରେ ଖୋଜିଲେ କାହାକୁ ପାଇବ ନା ଏଇ କଳ୍କୀ ଅବତାର ହେଇ ଯିଏ ଆସିଛନ୍ତି ତାଙ୍କ ନାମ ସରୋଜ।
ସରୋଜ ଚନ୍ଦ୍ରଙ୍କ ବିଦ୍ୟାର୍ଥାମ ଭଗବାନ ହରି ହରି ବୋଲ।
ସିଏ ହେଉଛନ୍ତି ଯୋଗାଧି ଯୋଗ ପୁରୁଷ। ଯୋଗାଧି ଯୋଗ ପୁରୁଷ କ'ଣ? ଆମେ ତ ରାତି ପାଇଲେ ଟେଲିଭିଜନରେ ବି ଦେଖୁଛୁ ଯୋଗ, କେତେବେଳେ ଶୁଣୁଛୁ ଏ ବିଶ୍ୱ ଯୋଗମୟ ହେଇଗଲାଣି, କେତେବେଳେ ଦେଖୁଛୁ ଯେ ଲୋକମାନେ ଯାଉଛନ୍ତି ସବୁ ଯୋଗ ଶିଖିବାକୁ ପୁରା ନିୟମିତ ଭାବରେ, ଯାହାକୁ ବିଭିନ୍ନ ଅଙ୍ଗଭଙ୍ଗୀ ବା ବ୍ୟାୟାମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସିଏ କହୁଛନ୍ତି ଯେଉଁ ଯୋଗ କଥା, ସେ ଯୋଗଟି ହେଉଛି ମିଶାଣ। ମୁଁ ମୋତେ ଆଉ କାହା ସାଙ୍ଗେ ମିଶାଇଲେ ତାକୁ ଯୋଗ ହେଲି ବୋଲି କୁହାଯାଏ। ସେଇ ଯୋଗର ଯୋଗାଧି ଯୋଗ ପୁରୁଷ ଯିଏ, ସର୍ବଯୋଗର ମୂଳ ଯିଏ, ଯିଏ ନଥିଲେ ଯୋଗ ବୋଲି କିଛି କଥା ନାହିଁ, ସେଇ ସରୋଜ ଯିଏ ରହିଛନ୍ତି ତାଙ୍କରି କଥା କହୁଛନ୍ତି। ତେବେ କ'ଣ ହେବ? ତାଙ୍କୁ ଠାବ କରିବାକୁ ଗଲେ କ'ଣ ହେବ? ଗୁପ୍ତ ଖଣ୍ଡଗିରି ସତ୍ୟ ପ୍ରକାଶ ହୋଇବ। ଗୁପ୍ତ ଖଣ୍ଡଗିରି ସତ୍ୟ
ପ୍ରକାଶ ହୋଇବ।
ଫଣି ଛତ୍ରୀ ଟେକି ମଣି,
ମଣି ଛତ୍ରୀ ଟେକି
ମଣି ଉଦୟ ହୋଇବ,
ଉଦୟ ହୋଇବ। ମଣି ଛତ୍ରୀ ଟେକି ମଣି ଉଦୟ ହୋଇବ, ଉଦୟ ହୋଇବ।
ସେ କହୁଛନ୍ତି ଗୁପ୍ତ ଖଣ୍ଡଗିରି କେଉଁଠି ଅଛି ସେ ସତ୍ୟ ପ୍ରକାଶ ହେବ। ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଲେ ସିଏ ଫିଲ୍ଡ ଉପରକୁ ଆସିଗଲେ ଗୁପ୍ତ ଖଣ୍ଡଗିରି ସତ୍ୟ ପ୍ରକାଶ ହେଇଯିବ। ଆଉ କ'ଣ ହେବ ନା ଫଣି ଛତ୍ରୀ, ଫଣି ଛତ୍ରୀ ଟେକି ହେଇଯିବ, ଆଉ ସେ ଫଣିରେ ମଣି ଉଦୟ ହେବ। ତେବେ ଏ କଥା ହେଲେ କ'ଣ ହେବ? ବ୍ରହ୍ମ ନିରୂପଣ ଭେଦ ଏମନ୍ତ ସ୍ୱଭାବ।
ବ୍ରହ୍ମ
ଭେଦ,
ଅଣରୂପ ବ୍ରହ୍ମ
ଭେଦ, ମହିମା ଏମନ୍ତ,
ମହିମା ଏମନ୍ତ। ଅଣରୂପ ଭେଦ ମହିମା ଅନନ୍ତ, ମହିମା ଅନନ୍ତ।
ସେ କହୁଛନ୍ତି ବ୍ରହ୍ମ ନିରୂପଣ ଭେଦ ଏମନ୍ତ ସ୍ୱଭାବ। ବ୍ରହ୍ମକୁ ନିରୂପଣ କରିବା, ତାଙ୍କୁ କଳନା କରିବା, ତାଙ୍କୁ ଠାବ କରିବା ଭାରି ମୁସ୍କିଲ, କାହିଁକିନା ସିଏ ସମ୍ପୂର୍ଣ୍ଣ ଶୂନ୍ୟ, ସମ୍ପୂର୍ଣ୍ଣ ନିଶବ୍ଦ, ସମ୍ପୂର୍ଣ୍ଣ ନିର୍ଗୁଣ। କିନ୍ତୁ ଏଇ ସରୋଜଙ୍କ ଜରିଆରେ କେମିତି ବ୍ରହ୍ମ ନିରୂପଣ ହେବ ନା ଅଣରୂପ ବ୍ରହ୍ମଭେଦ। ସେ ଅଣରୂପକୁ ଧରି ବ୍ରହ୍ମଙ୍କ ନିକଟରେ କେମିତି ପହଞ୍ଚି ହୁଏ, ଏଇ ଏକାକ୍ଷର ତତ୍ତ୍ୱ ଜରିଆରେ ସେ ହିଁ କହିବେ। ତେବେ ତାଙ୍କର କ'ଣ ହେଇଥିବ? ଶୂନ୍ୟ ମଠ ଶୂନ୍ୟ ବାନା ଶୂନ୍ୟ ଆତ ଜାତ, ଶୂନ୍ୟ ମଠ ଶୂନ୍ୟ ବାନା ଶୂନ୍ୟ ଆତ ଜାତ, ମହାନିତ୍ୟ ଲୀଳା ସାରି,
ମହାନିତ୍ୟ ଲୀଳା
ସାରି ଯିବେ ନିଜ ଦେଶ,
ଯିବେ ନିଜ ଦେଶ। ମହାନିତ୍ୟ ଲୀଳା ସାରି ଯିବେ ନିଜ ଦେଶ, ଯିବେ ନିଜ ଦେଶ।
ସେ କ'ଣ କରିବେ ନା ତାଙ୍କର ଶୂନ୍ୟ ମଠ, ଆମର ଗୋଟେ ଇଟା ପଥର ଧରିକି ଗୋଟେ ଘର କରିକି ରହିବାକୁ ଦରକାର ପଡ଼ୁଛି, ତାଙ୍କର ରୂପ ରହିଥିବ ସଂସାରରେ, କିନ୍ତୁ ସେ ସଦା ସର୍ବଦା ସେ ଶୂନ୍ୟ ମଠରେ ଥିବେ। ତାଙ୍କ ନାଁ ସେଥିପାଇଁ ଯୋଗାଧି ଯୋଗ ପୁରୁଷ। ଆମ କାହା ନାଁ ଯୋଗାଧି ଯୋଗ ପୁରୁଷ ନୁହେଁ କି ହେଇପାରିବ ନାହିଁ, କାରଣ ସେ ହିଁ ହେଉଛନ୍ତି ଯୋଗାଧି ଯୋଗ ପୁରୁଷ। ମୁଁ ଯେତେ ଅନନ୍ତ ଧ୍ୱଜା ଧରିକି ଗୋଟେ ଅନନ୍ତ ଧ୍ୱଜା ମୁଣ୍ଡରେ ଘୋଡ଼େଇକି ବି କହିବି ମୁଁ ଅନନ୍ତ ବୋଲି ବା ଯୋଗାଧି ଯୋଗ ପୁରୁଷ ବୋଲି, ସେ କଥା ହେଇପାରିବ ନାହିଁ। ତେଣୁ ସେ କହୁଛନ୍ତି ଯେ ସେ ଶୂନ୍ୟ ମଠ ତାଙ୍କର, ତାଙ୍କର ବାନା ହେଉଛି ଶୂନ୍ୟ ବାନା ବା ଅନନ୍ତ ଧ୍ୱଜା। ଆଉ ଶୂନ୍ୟରେ ତାଙ୍କର ସଦା ସର୍ବଦା ଆତଜାତ। ତାଙ୍କୁ ଦେଖିଲେ କିଛି ଜଣାପଡ଼ିବନି, ଆମେ ଭାବିବୁ ସେ ବସିଛନ୍ତି କ'ଣ ଇଚ୍ଛା କରୁନାହାନ୍ତି ଚାଲିବାକୁ କି ଏଠୁ ସେଠିକି ଯାଇପାରୁନାହାନ୍ତି, କିନ୍ତୁ ସେ ଶୂନ୍ୟରେ ଆତଜାତ ହେଉଥିବେ। ଆମର ସେ ମାପ ଯନ୍ତ୍ର ହାତରେ କାହିଁ ଆମେ ତାଙ୍କୁ କେମିତି ବି କଳିପାରିବା?
ଶୂନ୍ୟବାସୀ ଅବିନାଶୀ ବ୍ରହ୍ମଙ୍କ ବିଦ୍ୟାର୍ଥମ ଭଗବାନ
ହରି ବୋଲ।
ଆଉ ସଦା ସର୍ବଦା ତାଙ୍କର ମହାନିତ୍ୟରେ କାରବାର, ଯେଉଁଠିକି ଆମେ ଯେତେ ହେଲିକପ୍ଟର ଚଢ଼ିଲେ ବି ଯାଇପାରିବାନି, କେବଳ ସେ ହିଁ ଯାଇପାରିବେ। ତେଣୁ ସେ କ'ଣ କହିଛନ୍ତି? ମହାସୁନିତ୍ୟରୁ ଗୁରୁ ବ୍ରହ୍ମ ମୂର୍ତ୍ତି କ୍ଷିତିରେ ବିଜୟ କଲେ। ମହାସୁନିତ୍ୟରୁ ଗୁରୁ ବ୍ରହ୍ମ ମୂର୍ତ୍ତି କ୍ଷିତିରେ ବିଜୟ କଲେ। ଅନାମ ଅନନ୍ତ କରି ନୋହେ ଅନ୍ତ, ସ୍ୱରୂପ ମହିମା ମେରୁ, ସ୍ୱରୂପ ମହିମା ମେରୁ। ଶୂନ୍ୟ ଶବ୍ଦ ଭେଦ ହେଲା ଶ୍ରୁତି ବେଦ, ପ୍ରାପତ ଆତ୍ମା ଅନ୍ତରେ। ଭାଗ୍ୟରେ ଅର୍ଜନ ଗତ ଜନ୍ମ ପୁଣ୍ୟ, ଜାତ କର୍ମ ସ୍ୱଇଚ୍ଛାରୁ।
ଦୟା ପଦେ ତବ ଜ୍ୟୋତି ଗୁଣେ ନିଷ୍କାମରେ ନରସିଂହ ସଦା ଗହଣରେ, ନିଷ୍କାମରେ ନରସିଂହ
ସଦା ଗହଣରେ, ସଦା ଗହଣରେ।
ମହାସୁନିତ୍ୟରୁ ଗୁରୁ ବ୍ରହ୍ମମୂର୍ତ୍ତି କ୍ଷିତିରେ ବିଜୟ କଲେ, କ୍ଷିତିରେ ବିଜୟ କଲେ ମହାପ୍ରଭୁ ଗହଣରେ ଠୁଳ ହେଲେ, ସେ ଗହଣରେ ଠୁଳ ହେଲେ,
ଗହଣରେ ସ୍ଥୂଳ ହେଲେ, ଗହଣରେ ସ୍ଥୂଳ ହେଲେ।
ତେଣୁ ସେ ଗୋଟେ ସ୍ଥାନରୁ ଆସିଲେ। ତାଙ୍କ ସ୍ଥାନଟି ଯେଉଁଠି ତାର ନାମ ହେଉଛି ମହାସୁନିତ୍ୟ, ଅର୍ଥାତ୍ ନିତ୍ୟ ଉପରେ ମହାନିତ୍ୟ, ତାର ଯେଉଁ ମଧ୍ୟସ୍ଥଳ ରହିଲା ତାକୁ ମହାସୁନିତ୍ୟ ବୋଲି କୁହାଯାଏ। ସେଇ ମହାସୁନିତ୍ୟରୁ ନିଜେ ଗୁରୁ ବ୍ରହ୍ମ ଏ କ୍ଷିତିରେ ବିଜୟ କଲେ। ସିଏ ହେଉଛନ୍ତି ଅନାମ ଅନନ୍ତ। ତାଙ୍କ ସ୍ୱରୂପ ହେଉଛି ମହିମା ମେରୁ। ତାଙ୍କ ସ୍ୱରୂପ କ'ଣ ନା, ତାଙ୍କ ସ୍ୱରୂପ ହେଉଛି ସିଏ, ତାଙ୍କୁ ଆମେ ଧରିପାରୁନୁ, ଦେଖିପାରୁନୁ, ଜାଣିପାରୁନୁ। ତାଙ୍କ ସ୍ୱରୂପଟି ହେଉଛି ମୋ ନାସାର ଦୁଇ ପୁଡ଼ାରେ ନାମ ହେଇକି ବହିଯାଉଛି, କାରଣ ସିଏ ମୋ ଭିତରେ ଅଛନ୍ତି। ତାଙ୍କ ସ୍ୱରୂପ ଭାବରେ ମୁଁ ତାଙ୍କୁ ଦେଖିପାରୁନି, ତାଙ୍କ ସ୍ୱରୂପ ଭାବରେ ଏ ପବନ ବହୁଛି ମୁଁ ଜାଣିଛି। ଆଉ ଏ ପବନ ବନ୍ଦ ହେଲେ ମୁଁ ଜାଣିଲି ସେ ଗଲେ, ଆଉ ମୁଁ ବି ମଶାଣିକୁ ଚାଲିଲି। ତା ପରଦିନଠୁ ମୋର ଏ ରୂପ ଦେଖିବାକୁ ମିଳିବନି। ତେଣୁ ସେ କହୁଛନ୍ତି ତାଙ୍କ ସ୍ୱରୂପ ମହିମା ମେରୁ। ହଠାତ୍ ଶୂନ୍ୟରୁ ଗୋଟେ ଶବ୍ଦ ହେଲା, ଆଉ ତାଙ୍କୁ ଅନୁଭବ କରିବାକୁ ଆରମ୍ଭ କରାଗଲା। ତାଙ୍କ ଶୂନ୍ୟ ଶବ୍ଦ ଯୋଗେ ଚାରୋଟି ବେଦ ବାହାରି ପଡ଼ିଲା। ସୃଷ୍ଟିକର୍ତ୍ତା ବ୍ରହ୍ମା ଚାରୋଟି ବେଦ, ଯାହାକୁ ଅବନା 8 ଅକ୍ଷର ବୋଲି କହୁଛନ୍ତି, ସେଇ ହରେ ରାମ କୃଷ୍ଣ ଶ୍ୟାମ, ସେ ହେଉଛି ଚାରୋଟି ବେଦ, ତାକୁ ଅବସ୍ଥାପିତ କଲେ ତାଙ୍କୁ ଧରି ରଖିବା ପାଇଁ। ଆଉ ତାପରେ କ'ଣ ହେଲା ନା, ସିଏ ଦେହ ଧରିଲେ, ରୂପ ଧରିଲେ, ଆଉ ନିଷ୍କାମରେ ଗୋଟିଏ ଅତି ନିଷ୍କାମ ମୂର୍ତ୍ତି, ଯାହାଙ୍କର କୌଣସି କାମନା ନାହିଁ, କେବଳ ଆସିଛନ୍ତି ସେ ଶୂନ୍ୟଙ୍କ ଆଦେଶରେ ରୂପ ଧରିଛନ୍ତି। ଶୂନ୍ୟ ନିଜେ ରୂପ ଧରିଛନ୍ତି।